ପିଲାଙ୍କ ମନରୁ ହଟିବ ପୋଲିସ ଡର। ଆରମ୍ଭ ହେଲା ଚାଇଲଡ଼ ଫ୍ରେଣ୍ଡଲି ପୋଲିସ ଷ୍ଟେସନ। ରାଉରକେଲାରେ ଉଦ୍ଘାଟନ ହେଲା ଚାଇଲଡ଼ ଫ୍ରେଣ୍ଡଲି ପୋଲିସ ଷ୍ଟେସନ। ସାଧାରଣତଃ ପୋଲିସ ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ। ବିଶେଷ କରି ପିଲାମାନେ ବଦମାସି କଲେ ପୋଲିସ ନେଇଯିବ କହି ଡରେଇ ଦିଆଯାଇଥାଏ ଏବଂ ଥାନା ନାଁ ଶୁଣିଲେ ପିଲାମାନେ ଭୟଭୀତ ହୋଇପଡ଼ନ୍ତି। ଫଳରେ ପିଲାବେଳୁ ସେମାନଙ୍କ ମନରେ ପୋଲିସ ସହ ଏବଂ ଥାନା ପ୍ରତି ଏକ ଭୟ ସୃଷ୍ଟି ହୁଏ। ପିଲାଙ୍କ ମନରୁ ପୋଲିସ ପ୍ରତି ଥିବା ଭୟ ଦୂର କରିବା ଲାଗି ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ରାଉରକେଲାର 19 ନମ୍ବର ସେକ୍ଟର ଥାନାରେ ଏକ ଶିଶୁ ଅନୁକୂଳ ପୋଲିସ ଷ୍ଟେସନ ଉଦ୍ଘାଟିତ ହୋଇଛି। ଗୃହ ରାଜ୍ୟ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ଚିଲଡ୍ରେନ୍ ଫ୍ରେଣ୍ଡଲି ପୋଲିସ ଷ୍ଟେସନକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ପଶ୍ଚିମାଞ୍ଚଳ ଡିଆଇଜି ନୀତି ଶେଖର, ରାଉରକେଲା ଏସ୍ପି ମୁକେଶ କୁମାର ଭାମୁଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଥାନାରେ ଏପରି ଶିଶୁ ଅନୁକୂଳ କେନ୍ଦ୍ର ଖୋଲାଯାଇଥିବାରୁ ପୋଲିସ ପ୍ରତି ପିଲାମାନଙ୍କ ମଧ୍ୟରେ ସକାରାତ୍ମକ ଧାରଣା ସୃଷ୍ଟି ହେବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି।
ଥାନା ଆସିବେ, ଟିକେ ବସିବେ, ଦେଖିବେ। ତାକୁ ମାନେ ଯେ ଥାନା ଆସିବା ଯାହା ଛୋଟ ପିଲା, ତା ଛୋଟ ପିଲା ପାଇଁ କାହାର କିଛି ହ୍ୟାଣ୍ଡିକ୍ୟାପ୍ ଫିଲ୍ ହେଉନି, ଆରାମରେ ଆସୁ, ବସୁ। ଆଉ ଛୋଟ ପିଲା ବି ଆସିବେ, ଥାନାରେ ବସିଲେ ଗୋଟେ ପୋଲିସରେ ନର୍ମାଲି ଯେଉଁ ଗୋଟେ ପିଲାମାନଙ୍କର ଭୟ ଥାଏ, ସେ ଭୟ ଏଠି ତ ଦୂର ହେବ। ପୋଲିସ ପବ୍ଲିକ ଭିତରେ ଯେଉଁ ଅଛି ଇଣ୍ଟରାକ୍ସନ୍ ଅଛି, ସେ ଇଣ୍ଟରାକ୍ସନ୍ ବଢ଼ିବେ। ଏଇଟା ଗୋଟେ ମେସେଜ ଯିବ କି ପୋଲିସ ସମସ୍ତଙ୍କ ରକ୍ଷା କରିବା ପାଇଁ ଅଛି, ସମସ୍ତଙ୍କ କେୟାର କରୁଛି। ତ ସେଇଟା ଗୋଟେ ଭଲ ଇନିସିଏସନ୍ ଅଛି।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।